ମିଲି ଭଗତରେ ହରିଲୁଟ୍, ଲୋକଙ୍କୁ ଠକିଦେଲା ଠିକାଦାର। 2 ବର୍ଷ ଗଲାନି 2 କୋଟିର ରାସ୍ତା। ବାଲେଶ୍ୱର ଜିଲ୍ଲା ଔପଦାଠାରୁ ବେତେଇ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତାର ଅବସ୍ଥା ଦେଖିଲେ ଯେ କେହି ବି କହିଦେଇ ପାରିବ ସରକାର କମାଲ ଦରିଆ ମେଡାଲ। ଗଲା 2019 ଡିସେମ୍ବରରେ 2 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପିଚୁ ସଡ଼କରୁ ପିଚୁ ଉଠି ମାଟି ଦିଶିଲାଣି। ରାସ୍ତାରେ ଯାଉଥିବା ଲୋକେ ହଇରାଣ ହରକତ ହେଉଥିବା ବେଳେ ଏହି କାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛନ୍ତି, ବର୍ତ୍ତମାନ ଏଠି ସାଇକେଲ ଯିବା ବି ବହୁତ କଷ୍ଟ। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି ରାସ୍ତା ପାଇଁ, କାରଣ ଏଇଟା ହେଉଛି ଗୋଟେ ମେଜର ରାସ୍ତା, ଔପଦାରୁ କନେକ୍ଟେଡ଼ କତିପଦାକୁ। ଏଠି ବସ୍ ବି ଚାଲିଛି, ଟ୍ରକ୍ ଚାଲିଛି, ସବୁ ଚାଲିଛି। କିନ୍ତୁ ଏ ରାସ୍ତା ଏତେ ପରିମାଣର ନିମ୍ନ କାମ ହେଇଛି, ଯଦି ଆପଣ କାର୍ ନେଇକି ଯିବେ, କାର୍ ଗୋଟେ ଚକା ଗୋଟେ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ବହୁତ ନିମ୍ନମାନର ହେଇଛି। ତେଣୁ ମୁଁ ଆପଣଙ୍କ ଇଏ ମାଧ୍ୟମରେ ଜିଲ୍ଲାପାଳଙ୍କୁ କହୁଛି ବା ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛି ଯେ ଏ ରାସ୍ତା ଉପରେ ଷ୍ଟ୍ରିକ୍ଟ ପଦକ୍ଷେପ ନିଅନ୍ତୁ। ଯିଏ ବନେଇଛନ୍ତି ତାଙ୍କ ବିରୁଦ୍ଧରେ ନିଅନ୍ତୁ, ପ୍ଲସ୍ ନୂଆ ରାସ୍ତାକୁ ନିର୍ମାଣ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସାଧାରଣ ଲୋକ ବହୁତ ହଇରାଣ ହେବେ।
ଏ ରାସ୍ତା ଔପଦାଠୁ ବେତେଇ ପର୍ଯ୍ୟନ୍ତ ହେଇଛି, ଆଉ ଏ କାମ ବହୁତ ନିମ୍ନମାନର ହେଇଛି। ଆଉ ଏଠି ୟାର ଠିକାଦାର, ଏ କାମର ଠିକାଦାର ଏବଂ ଜେଇ ମିଶିକି ମଧୁଚନ୍ଦ୍ରିକା କରିଛନ୍ତି ଆଉ ହରିଲୁଟ୍ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଲୋକମାନେ ବର୍ଷା ଦିନରେ ଯିବା ଆସିବା କରିପାରୁନାହାନ୍ତି, ସାଇକେଲ ଏଠି ଯାଇପାରୁନି। ରାସ୍ତା ଆପଣମାନେ ଦେଖନ୍ତୁ, ରାସ୍ତାର ଖାଲ ଢିପ, ରାସ୍ତା ଫାଟିକି ଆଁ କରିଛି। କ'ଣ ମୁଁ ଆଜ୍ଞା କହିବି? ଏଠି ଜିଲ୍ଲାପାଳଙ୍କୁ ମୁଁ ବିଶେଷ କରିକି ଅନୁରୋଧ କରାଯାଉଛି, ଏଠି ଜିଲ୍ଲାପାଳ ସେ କଣ୍ଟ୍ରାକ୍ଟର ଲାଇସେନ୍ସ ରଦ୍ଦ କରନ୍ତୁ। ଯଦି ନହେବ ଏଠି ଜନ ଆନ୍ଦୋଳନ ହେବ, ଏଠି ଲୋକମାନେ ଜାଗିବେ ଆଉ ରାସ୍ତା ବନ୍ଦ କରିବେ। ଏଠି ଯିବା ଆସିବା ଲୋକଙ୍କର ଠପ୍ ହେଇଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ମୁଁ ଆଜ୍ଞା କ'ଣ କହିପାରିବି?
ସଙ୍ଗୀନ ସାଂଘାତିକ। ଏକରେ ତ ନିର୍ଦ୍ଧାରିତ ସମୟରେ କାମ ସରିଲାନି, ଆଉ ଏବେ କାମ ସରିଲା ପରେ ରାସ୍ତାର ଅବସ୍ଥା ସମସ୍ତଙ୍କ ଆଖି ସାମ୍ନାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଔପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଏସବୁ ଜାଣିବି ଅଜଣା ସାଜିଛି। ମୁହଁରେ ତୁଣ୍ଡି ବାନ୍ଧି ଠିକାଦାରକୁ ନୀରବ ସୁରକ୍ଷା ଓ ସମର୍ଥନ ଯୋଗାଇ ଦେଉଛନ୍ତି ସରକାରୀ ବାବୁ। ଫଳରେ ଲୋକଙ୍କ ଅଭିଯୋଗ ଏଠି ପାଣି ଫୋଟକା ସାଜୁଛି। ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ଧ୍ୟାନ ଦେଉଛନ୍ତି ତାହା ଦେଖିବାର କଥା।
ଏ ହେଉଛି ଔପଦା ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ତ ବର୍ତ୍ତମାନ ଔପଦାଠୁ ଯେଉଁ ବେତେଇ 6 କିଲୋମିଟର ଦୂରତା, 6 କିଲୋମିଟର ଦୂରତା ଭିତରେ 2 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ହୋଇଛି। ମାତ୍ର 6-7 ମାସ ନ ପୁରୁଣୁ ତାହା ବର୍ତ୍ତମାନ ଫାଟି ଆଁ କଲାଣି। ସାଧାରଣ ଜନତା ବର୍ତ୍ତମାନ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। ଆମର ଏ ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି ତା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।